ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମଙ୍ଗଳବାର ଆଉ ଜୁନ୍ ମାସର 1 ତାରିଖ, ଆଉ ଏବେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ଦେଖନ୍ତୁ କେତେ ଗରମ ହେଉଛି। ଗରମରେ ନା ଇଚ୍ଛା ବି ହେଉନି କାମ କରିବାକୁ। ଆଉ ମୋର ଭାତ ଡାଲି ହେଇଯାଇଛି, ପାମ୍ପଡ଼ ବି କରିଦେଇଛି। ତ କ'ଣ ଗୋଟେ ତରକାରୀ କରିବି, ଆଉ କ'ଣ ତରକାରୀ କରିବି ବୋଲି ମୁଁ ସକାଳୁ ଭାବୁଛି, କାରଣ ବିଶେଷ କିଛି ପରିବା ପତ୍ର ନାହିଁ। ଅନଲାଇନରେ ମଗେଇଛି, ଆଉ କେତେବେଳେ ଆସିବ ଠିକଣା ନାହିଁ। ତ ତରକାରୀରେ ଆଜି ଗୋଟେ ନୂଆ ପ୍ରକାର ରେସିପି କରିବି, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସୋୟାବିନ୍ ଆଉ ଦହିରେ ବନେଇବି, ଆସନ୍ତୁ ଦେଖିବେ, ବହୁତ ହି ଭଲ ଲାଗେ। ଆଉ ଯୋଉଟା ହିଁ ଭଲ ଲାଗେ ମୁଁ ସେଇଟା ନେଇକି ଆପଣମାନଙ୍କ ପାଖକୁ ଆସେ। ଚାଲନ୍ତୁ ତାହେଲେ ଆରମ୍ଭ କରିବି। ଆଉ ବହୁତ ଗରମ, ଗରମରେ ଇଚ୍ଛା ହଉନି କାମ କରିବାକୁ। ଶୀଘ୍ର ଶୀଘ୍ର କେମିତି କାମ ସାରିଦେବି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯାହା ବି ଦେବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆସନ୍ତୁ ଆରମ୍ଭ କରିବା।
ଦହି ସୋୟା ଚଙ୍କ ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ 1.5 କପ୍ ଏଠି ସୋୟା ଚଙ୍କ ନେଇଯାଇଛି, ଏକଦମ ଛୋଟ ଛୋଟ ସାଇଜ୍ର। ଆପଣ ଯେତେବେଳେ ବି କରିବେ, ଏମିତି ଛୋଟ ଛୋଟ ସୋୟା ଚଙ୍କରେ କରିବେ, ଏ ରେସିପିଟା ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଫୁଟୁଥିଲା ପାଣି ମୁଁ ମିଶାଇ ଦେଉଛି। ପାଣିଟା ଏକଦମ ଫୁଟୁଥିଲା, ତା ଦେହରେ ମୁଁ ଆଣିକି ପକାଇ ଦେଇଛି। ଆଉ ଏମିତି ଟିକେ ଗୋଳେଇ ଦେବା ଆଉ ଟିକିଏ ଲୁଣ ପକାଇଦେବା। ଲୁଣଟା ଆପଣଙ୍କୁ ଦେଖାଇ ପାରିନି। ଲୁଣ ଅଧା ଚାମଚରୁ ବି କମ୍ ପକାଇଦେବା। ଏମିତି ଘୋଡ଼େଇକି 5ରୁ 7 ମିନିଟ୍ ଯାଏ ରଖିଦେବା। ଏଠି ମୁଁ ଅଧା କପ୍ ଫ୍ରେଶ୍ ଦହି ନେଇଛି। ଏଇ ଦହିଟା ମୁଁ କାଲି ଘରେ ପକାଇଥିଲି। ଏକଦମ ଖଟା ଦହି ୟୁଜ୍ କରିବେନି, ଏମିତି ଫ୍ରେଶ୍ ଦହିରେ କରିବେ। ଆଉ ଦହିଟାକୁ ଭଲକରି ଗୋଳେଇ ଦେଉଛି। ଗୋଳେଇକି ଦହିକି ରଖିଦେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଆଣିଛି, ତାକୁ କାଟିଦେବି, ଲମ୍ବା ଲମ୍ବା କରି କାଟିଦେବା। ଆପଣମାନେ ସୋୟା ଚଙ୍କରେ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଥରେ ଏମିତି ଦହି ସୋୟା ଚଙ୍କ ରେସିପି ବନାନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖି ସାରିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏମିତି ଲମ୍ବା ଲମ୍ବା କରି କାଟିଦେବା, ଯାହାଫଳରେ ଆମକୁ ଭାଜିବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ ମୁଁ କ'ଣ ପାଇଁ ଏମିତି କାଟୁଛି, ଆପଣମାନଙ୍କୁ କହିବି। ଆମେ ବିରିୟାନୀରେ ଯେମିତି ଲମ୍ବା ଲମ୍ବା କାଟିକି ତାକୁ ଭାଜୁ ନା, ଏଇଟା ଠିକ୍ ସେମିତି ହିଁ କରିବା। ଆଉ ତାକୁ ଏମିତି ପାଖୁଡ଼ା ପାଖୁଡ଼ା କରି ଛଡ଼େଇଦେବା। ଗୋଟେ କଡ଼େଇରେ 3 ବଡ଼ ଚାମଚ ବା 3 ଟେବୁଲ ସ୍ପୁନ୍ ତେଲ ନେଇଯିବା। ଏ ତେଲରେ ପିଆଜକୁ ପକାଇ ଦେଇକି ଭଲ ସେମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ତାକୁ ମୁଁ କାଢ଼ି ଦେଉଛି, ତେଲରୁ ଛାଣିକି ବାହାର କରିଦେଉଛି। ତେଲ ନେବେନି, ତେଲଟାକୁ ଛାଡ଼ିଦେବେ କଡ଼େଇରେ, ଭଲ କରି ଛାଣିକି ନେଇ ଆସିବେ। ଏଠି ଦେଖନ୍ତୁ, ମୁଁ ସେ ସୋୟାବିନ୍କୁ ଭଲ କରି ଧୋଇ ଦେଇଛି ଫ୍ରେଶ୍ ପାଣିରେ। ସେ ପାଣିଟା ବାହାର କରିଦେଲେ, ଆଉ ଭଲ ପାଣିରେ ଧୋଇକି ତାକୁ ଭଲ କରି ଚିପୁଡ଼ିକି ନେଇ ଆସିବେ, ଟିକେ ବି ଯେମିତି ପାଣି ରହିବନି। ଆଉ ଦହିରେ ମୁଁ ଲଙ୍କାଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚରୁ ଟିକେ କମ୍, ଆଉ ଲୁଣ ଅଧା ଚାମଚ ଦେଇଦେଲି। ଆପଣ ଲୁଣ ଟେଷ୍ଟ ଅନୁସାରେ ଦେବେ। ଆଉ ସେଥିରେ ମୁଁ ସେ ସୋୟା ଚଙ୍କକୁ ପକାଇ ଦେଇଛି। ପକାଇକି ଭଲ କରି ଗୋଳେଇ ଦେବା, ଯେମିତି ତା ଉପରେ ଗୋଟେ କୋଟ୍ ହେଇକି ବସିଯିବ। ବାସ୍, ତାକୁ ଏବେ ଘୋଡ଼େଇକି ଆମେ 5ରୁ 10 ମିନିଟ୍ ଯାଏ ରଖିଦେବା। ଏଠି ମୁଁ ମସଲା ବାଟିବାକୁ ନେଇଯାଉଛି। ହାଫ୍ ଇଞ୍ଚ ଅଦା, 4-5ଟା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଆଉ ସେଥିରେ ସେ ଭଜା ପିଆଜ ଆଉ 3-4ଟା କାଜୁ, ଅଳ୍ପ କିଛି ଚାରମଗଜ ପକାଇକି ପାଣି ଟିକେ ଦେଇକି ଭଲ ପେଷ୍ଟ ଗୋଟେ କରିଦେବା। ଦେଖନ୍ତୁ, ପେଷ୍ଟଟା ଚିକଣ କରିବେନି, ଟିକେ ମାନେ ଦରଦର ଖଣ୍ଡ ଥିଲା ଭଳିଆ କରିବେ। ଆଉ ଏଠି କଡ଼େଇରେ ତେଲ ଗରମ ହେଇଯାଇଛି, ଆଉ ସେଇ ତେଲଟା ହିଁ ଅଛି। ଆଉ ସେଥିରେ ମୁଁ ଜିରା ଅଧା ଚାମଚ ଫୁଟେଇଦେଲି, ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଦେବା। ତାପରେ ଚାଟ୍ ମସଲା ଅଧା ଚାମଚ ଦେଇଦେବି, ଅଧା ଛୋଟ ଚାମଚ ଦେବେ। ତେଲରେ ଏସବୁ ମସଲା ଗୁଡ଼ା ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ, ସବୁ ମସଲା ପକାଇ ସାରିଲା ପରେ ମୁଁ ସେଇ ଯେଉଁ ବଟା ମସଲାଟାକୁ ଆଣିକି ସେଥିରେ ପକାଇ ଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ଭଲ ଭାବେ କଷିଦେବା, ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ ଆଉ କଲର୍ ଚେଞ୍ଜ ହେଇଯିବ, ଆମେ ଜାଣିବା ଯେ ଆମ ମସଲା ହେଇଯାଇଛି। ଆଉ ମଝିରେ ମଝିରେ ଟିକେ ଟିକେ ପାଣି ଦେଇଦେବା, ଯେମିତି ମସଲା ଜମା ତଳେ ନ ଲାଗେ। ଦେଖିବେ ମସଲା କେତେ ସୁନ୍ଦର ହେଇଯିବ। ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇ ଆସିଲାଣି, ଟିକେ ଟିକେ ଲାଗିଯାଉଛି। ମୁଁ ତାକୁ ପାଣି ଦେଇଦେଉଛି ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ପୂରେଇକି ରଖିଦେଇଛି। ଦେଖନ୍ତୁ, ମୋର ମସଲା ହେଇଗଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିଦେଲି, କାରଣ ଏଇ ଦହି ଆଉ ସୋୟା ଚଙ୍କକୁ ସେଥିରେ ପକାଇବି। ଆପଣମାନେ ଯେତେବେଳେ ବି ଦହି ଜିନିଷ ଯାହା ବି ପକାଇବେ, ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋ କରିଦେବେ, ନହେଲେ ଦହିଟା ଫାଟିଯାଏ। ଆଉ ସେ ଲୋ ଫ୍ଲେମ୍ରେ ଦହିକୁ ଆଉ ସୋୟାକୁ ଏମିତି ଭଲ କରି କଷେଇଦେବା। ଭଲ କରି କଷି ହେଇ ସାରିଲା ପରେ ଯେତେବେଳେ ଫୁଟିବା ଆରମ୍ଭ ହେବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, କାରଣ ତାପରେ ଆଉ ଭୟ ନଥାଏ ଦହି ଫାଟିବାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି, କାରଣ ମୋର ହେଇସାରିଲାଣି, ମସଲା କଷି ହେଇସାରିଲାଣି ଆଉ ସୋୟା ଚଙ୍କଟା ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏବେ ମୁଁ ପାଣି ଦେଇଦେଉଛି। ସେଇ ବାଉଲରେ ପାଣି ରଖିଥିଲି ଆଉ ସେଇ ପାଣିଟାକୁ ମୁଁ ଦେଇଦେଉଛି। ଏବେ ଲୁଣ ଦେଇଦେବା। ଆଉ ଲୁଣଟା ଦେଖିକି ଦେବେ, କାରଣ ଆମେ ଯେତେବେଳେ ତାକୁ ଗୋଳେଇକି ରଖିଥିଲେ ସେତେବେଳେ ଲୁଣ ଦେଇଥିଲେ। ଆଉ ଗରମ ମସଲା ମୁଁ ଦେଇଦେଲି 1 ଚାମଚ। ବାସ୍, ଏବେ ଗୋଳେଇକି ଆମେ 5ରୁ 10 ମିନିଟ୍ ଯାଏ ଘୋଡ଼େଇ ଦେବା। ତା ଭିତରେ ସବୁ ମସଲା ଫସଲା ମିଶିଯିବ ପୁରା। ଦେଖନ୍ତୁ, ତରକାରୀ ମୋର ଫୁଟିଗଲାଣି, ହେଇ ବି ଗଲାଣି ମୋର। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେତିକି ଗ୍ରେଭି ରଖିବେ। ମୁଁ ଏତିକି ଚାହିଁଲି। ଏଇଟା ପଛରେ ବି ବସିଯାଏ ଟିକେ ତରକାରୀଟା, କିନ୍ତୁ ବେଶୀ ପାଣିଆ କରିବେନି, ଭଲ ଲାଗେନି ବେଶୀ ପାଣିଆ। ଏତିକି ହିଁ ରଖିବେ, ଖାଇବାକୁ ଭଲ ଲାଗେ। ମୁଁ ଏଠି ତରକାରୀ ବାଢ଼ି ଆମେ ଖାଇବାକୁ ଚାଲିଲୁ। ବହୁତ ଭୋକ ଲାଗିଲାଣି ଆଉ ଗରମ ବି ଲାଗିଲାଣି। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର,